ଆଉ କ'ଣ ଟେକି ନେଲା ଅବାଗିଆ ନ।
Okay. Hello, good morning, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ କହିବା ହିସାବରେ ବ୍ଲଗ୍ଟା ଆଜି ସମ୍ପୂର୍ଣ୍ଣ ଓଡ଼ିଆରେ ହେବ, ମଜା ଆସିଯିବ। ସ୍କିପ୍ ନ କରି ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ଯଥାଶୀଘ୍ର ଯାଇ କରିନିଅନ୍ତୁ। ଓହ, କି ପାଗ, ମସ୍ତ ପାଗଟା ହେଇଛି ଆଜି। ସକାଳୁ ସକାଳୁ ପୁରା କୁହୁଡ଼ା ଟୋଟାଲି, ହାଲକା ହାଲକା ଶୀତକୁ କୋହଲା ପାଗ ଦେଖିପାରୁଥିବେ ଆପଣ। ସୂର୍ଯ୍ୟଦେବ ଟିକେ ଟିକେ ଉଙ୍କି ମାରୁଛନ୍ତି। ବର୍ତ୍ତମାନ ଖରାଟା ହେଲେ ମସ୍ତ ଲାଗନ୍ତା। ପାଗଟା ଟିକେ କୋହଲା ପାଗ, ଶୀତ ଅଛି, ତେଣୁ ଖରା ହେଲେ ଟିକେ ଭଲ ହୁଅନ୍ତା। ଓ କ'ଣ ଲାଗୁଛି ପାହାଡ଼ ଉପରେ ଯେମିତିକି ସୁସଜ୍ଜିତ ଏ ଫଗ୍। ବର୍ତ୍ତମାନ ଆମର ଗାଡ଼ି ସିଫ୍ଟ ହେଇଯାଇଛି। ବର୍ତ୍ତମାନ କିଙ୍ଗ କୋହଲି ଡ୍ରାଇଭ୍ କରୁଛନ୍ତି। ଦେଖିକି ମୋ ମୁଣ୍ଡ ଖରାପ, କହିଲି ଆଜି ତ ହବନି ଆଉ ଗଲା ବର୍ଷା ହେଲା ପୁଣି। ଯାତ୍ରା ଏଠି ହେଉଛି କି ଗହଳି କିରେ ଆଜି? ହାଟ କି ହାଟ ଆଜି ବୋଧେ ହାଟ, ହଁ, ସେଥିପାଇଁ ଗହଳି ଆଉ ଏତେ। ଏଇପଟେ ଗୋଟେ ଅଛି ପଡ଼ିଆ ନା, ଏଇପଟେ ଆମେ ଯାଇଥିଲୁ ବ୍ରହ୍ମପୁର ପଡ଼ିଆ। ଆଉ କ'ଣ ଓଏ, ଏଇଟା କ'ଣ ପାଇଁ ଏମିତି? ଭାଲୁ ଭାଲୁ। ଲୋକ ସବୁ କର୍ମରେ ବ୍ୟସ୍ତ, ତ ଆମେ ଆମର କର୍ମରେ ବି ବାହାରି ପଡ଼ୁଛୁ। ତ ପ୍ଲାନ୍ ତ ଲାଷ୍ଟ ୱିକ୍ରୁ ବନିଯାଇଥିଲା, ବଟ୍ କ'ଣ କରିବା, ଫାର୍ଷ୍ଟ ଟାଇମ୍ ଆମର ଇନ୍ଦ୍ରଦେବ ବର୍ଷା, ଲାଷ୍ଟ ୱିକ୍ରେ ବର୍ଷା ହେଉଥିଲା, ତେଣୁ ସେକେଣ୍ଡ ତ ଭାଇ ଆମର ଧୋକା ଦେଇଦେଲେ, ଥାର୍ଡ଼ ଆମେ ମୋର କିଛି କାମ ରହିଯାଇଥିଲା, ତେଣୁ ଆମେ ଯାଇପାରିନଥିଲୁ। ଆଜି ଯାଇକି ଫାଇନାଲି ଖାଲି ପଣ୍ଡା, ଖାଲି ଭାଲୁ, ଗୁସ୍ସେ ବାଲା ଭାଲୁ। ସ୍କୁଲ ପିଲା ଆମର ମଜା ନେଇକି ଯାଉଛନ୍ତି। ଏଇଟା ହେଉଛି ଆମର bypass road. This is the Baideswar road. ଆମେ ହଷ୍ଟେଲରେ ରହିଲା ବେଳେ ଏଠି ଦୌଡ଼ା ଦୌଡ଼ି କରିବାକୁ ଆସୁ ଇଆଡ଼େ। ରାଣୀ ଶୁକଦେଇ ଓମେନ୍ସ କଲେଜ ଏଇଟା। ରାଣୀ ଶୁକଦେଇ ଓମେନ୍ସ କଲେଜ ବା ଏଇଟା ଆମ ହଷ୍ଟେଲରେ, ଏଇ ବାଁ ପଟଟା। ଏଇଠି ଆମେ ଜେବି ହଷ୍ଟେଲରେ ରହୁଥିଲୁ। ଏଇ ହଷ୍ଟେଲ, ଜେବି ହଷ୍ଟେଲ, ଏଇ ରୁମ୍। ହଁ।
ସ୍ପେଶାଲ।
ଜଗନ୍ନାଥ ମନ୍ଦିର ଆଗରେ ଆମର ବୃକ୍ଷରେ ଜଗନ୍ନାଥ। ବର୍ତ୍ତମାନ ଏଠି ଆମର ବାଉଁଶ ରାଣୀ ଖେଳ ହେଉଛି, ଯାହାକି ପିଲାଦିନେ ବହୁତ ଦେଖିବାକୁ ମିଳୁଥିଲା, ବଟ୍ କିନ୍ତୁ ଏବେ ଦେଖିବାକୁ ମିଳୁନି। ଗାଁ ଗହଳିରେ ତ ଦେଖିବାକୁ ମିଳୁଛି। ବହୁତ ଖୁସି ଲାଗିଲା ଦେଖିକି। Let's enjoy. ମାନିବାକୁ ପଡ଼ିବ, ଛୋଟ ପିଲାଟା କେମିତି ରୋଡ଼ରେ ଚାଲୁଛି। ବହୁତ ସାରା ଲୋକ, ଛୋଟ ପିଲା ଏଠି ଗହଳି ହେଇଛନ୍ତି। ଆଁ? Ready, ready. Wow, କ'ଣ ଚାଲୁଛି କିରେ? ଦେଖ ବେ, କ୍ଲୋଜ୍ କର। ହଁ, ବା ତେରା ହି ଜଲवा। ଲୋକଙ୍କୁ ଟିକେ ଆଣୁ। ଏତିକି ଥାଉ, ଯିବା ଯିବା ବେଟା, ଯିବା। ହଉ, ଏବେ ଆଉ ନାହିଁ। ଆଗରୁ ବହୁତ ପୁରୁଣା ଦେଖିବାକୁ ମିଳୁଥିଲା ବହୁତ କିଛି, କିନ୍ତୁ ବର୍ତ୍ତମାନ ତ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ଦେଖିବାକୁ ମିଳୁନି। ଛୋଟି ଛୋଟି ଖୁସିଆ ଜୀବନରେ ଜରୁରୀ, ନିଶ୍ଚୟ ଦରକାର। ତ ପୁରାନି ୟାଦେ।
ଭାଇ ଆମର ବହୁତ ଦିନ ପରେ ଦେଖା ହେଲେ, ବହୁତ ଖୁସି ଲାଗିଲା ଯେ ଚିନୁ ଭାଇ ମୋର ବହୁ ମାନେ ଆମେ କଲେଜ ଟାଇମ୍ରେ ପଢ଼ିଲା ବେଳେ ଆମ ସାଙ୍ଗ।
ଛୁଆବେଳୁ ସାଙ୍ଗ ଆଉ ବୋଧେ ଛୁଆବେଳୁ ନ କହିଲେ ଚଳେ, କିନ୍ତୁ କଲେଜ ଟାଇମ୍ରେ ସମ୍ପର୍କ ଯେମିତି ଥିଲା, ଛୁଆବେଳୁ ସାଙ୍ଗ ଭଳିଆ ଥିଲା। ମୋର ବି ନିଜର ୟୁଟ୍ୟୁବ୍ ଲାଇଫ୍ ଅଛି, ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲାଣି। ମୁଁ ଭାଇ ଆଗ କରିଛି, ମୁଁ ପଛରେ କରିଛି ଆଉ।
ଭାଇର ଚ୍ୟାନେଲ ନାଁ ହେଲା ଓକେ, ତ ଆମେ ଅନସର୍ଟନ ଦେଖା ହେଇଗଲା ସଡନ୍, ତ ବହୁତ ଖୁସି ଲାଗିଲା ମିଶି ଦେଖା ହେଇକି, ବହୁତ ସାରା କଥାବାର୍ତ୍ତା ବି ହେଲା।
ସିକେ ଫିଲ୍ମସ୍ ଅଫିସିଆଲ।
କିନ୍ତୁ ବହୁତ ଭାଇର କିଛି କାମ ଅଛି, ତ ଆଗକୁ ବି
ଆଗକୁ ଦେଖା ହବ।
ବହୁତ ଭିଡ଼ିଓ ରାଇଡ଼ିଂ ବି ହବ, ଭାଇର ତ ବାଇକ୍ ଅଛି, ଦେଖାଯିବା। ହଉ।
ସବସ୍କ୍ରାଇବ୍ କରିଦେବ ପିଲାଟାକୁ।
ଓକେ, ହଁ, ଓକେ, let's C. ତ ଆମର ଆଜି ପ୍ଲାନ୍ ଥିଲା କି ପାଣ୍ଡବ ବଖରା। ତ ପାଣ୍ଡବ ବଖରା ଯିବାକୁ ହେଲେ ପାଥପୁର, ପାଥପୁରଠୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଚାଲ ଯିବା, let's go. ଚାଲ ଚାଲ ଭାଇ, ଓକେ, ଗୋ, ଚାଲ।
ଆଉ କଣ ଚକୋଲେଟ୍ ନବ?
ଚକୋଲେଟ୍ ଆଣିଥା ହାରି।
ହାପିଡେଣ୍ଟ ଅଛି।
ଚକୋଲେଟ୍ ବ୍ୟାଗ ରଖ। ଆଉ କ'ଣ ନେବା କି? ଆଉ କିଛି ନାହିଁ ମ। ତ ଅଲ୍ ସେଟ୍, ରେଡ଼ି, ସବୁ କୁରକୁରେ, ଥଣ୍ଡା ଫଣ୍ଡ ନିଆହେଇଗଲା। ଚାଲ, ରେଡ଼ି, ଅଲ୍ ସେଟ୍, ସବୁ ସ୍ନାକ୍ସ ବଗେରା ବଗେରା ନିଆହେଇଗଲା। ଡମପଡ଼ା ତ ଏଇ ରୋଡ଼ ସେଇ ମୁଣ୍ଡିଆଟା ବୋଧେ ଦେଖାହେଉଛି, ମୋତେ ଲାଗୁଛି ପତାକା ଦେଖାହେଉଛି ନା। ବର୍ତ୍ତମାନ ଖେଳୁଛନ୍ତି, ମଜା କରୁଛନ୍ତି। ସୁନ୍ଦର ପାର୍କଟେ ହେଇଛି ଏଠି। ଏଇପଟେ ଏଇପଟେ। ବାଘ ମାମୁଁ।
ଆସିଲା।
ଯୋଉ ଗାଡ଼ି କୋଉଠି ରଖିବାକୁ ଅଛି? ଷ୍ଟାଣ୍ଡ ଅଛି। ଫାଇନାଲି ଆସିକି ଆମେ ପାଣ୍ଡବ ବଖରା। ୱାଓ ଲାଗୁଛି ବେ, ଲ୍ୟାଣ୍ଡସ୍କେପ୍ କଣ ହେଇଛି। ଓହୋ, ଓ ଭାଇ ସାହେବ। ଓ ମାନେ ଫଟୋ ଆଉ ରିଅଲରେ ବହୁତ ଫରକ। ଆଖିରେ ଦେଖିବୁ ଗୋଟେ ଜିନିଷ। ଏଠି କାହିଁ କିଛି ବର୍ଷା ହେଇନି ଟୋଟାଲି, ଜଣା ପଡୁନି।
ବର୍ଷା ହେଇଛି, ସବୁଆଡ଼େ ବର୍ଷା ହେଇଛି ନା କାଲି?
ଇଆଡ଼େ ଭଲ ପାଗଟା ଦେଇଛି। ଚାଲ, let's go. Finally ଆମେ ଆସିକି ପାଣ୍ଡବ ବଖରା ପହଞ୍ଚିଲୁ। କେତେ ବାଟ ହବ ଚାଲେ ଭାଇ ଏଠୁ? ଓକେ, କହୁଥିଲି ସକାଳୁ ସକାଳୁ ଆସିଥିଲେ କେତେ ଭଲ ହେଇଥାନ୍ତା। କହିଲି ଖରା
ବର୍ଷା ହେଇଛି ବୋଲି କିଏ ଜାଣିଛି? ଆରେ ବର୍ଷା ହେଇଛି।
ଆମେ ସକାଳୁ ଆସିଥିଲୁ ଭାରି, କିନ୍ତୁ ଆସିଲା ଚର୍ଚ୍ଚିକା ଟିକେ ରହିଗଲୁ, ସେଥିପାଇଁ ଲେଟ୍ ହେଲା। ଇଏ କହିଲା ହଉ, ସକାଳୁ ତ ଆଇଛି, ଦର୍ଶନ କରିଦେବା ଠାକୁରଙ୍କ ଦର୍ଶନ। ଉଫ୍, ଗରମ ଲାଗିଲା। ଗୋଡ଼ କାଟିଲାଣି ଏତିକି ବେଳୁ। ଆସିଗଲା ବର୍ତ୍ତମାନ। ଓ କଣ ସାପ? ଝିଣ୍ଟିକା ଜଙ୍ଗଲିଆ ଜନ୍ତୁ। ଭାଇ, ତମ ନାଁ କଣ? ଜଗୁ। ଆମର ଗାଇଡ଼ ଜଗୁ ଭାଇ, ମୁଁ ଗାଇଡ଼ କରିକି ନେଇକି ଯାଉଛନ୍ତି। ଓକେ, ଏବେ ଟିକେ ଟିକେ ଭ୍ୟୁ ଦେଖିବା ଆରମ୍ଭ ହେଇଗଲାଣି। ଭାଇ, ତମ ଯୋଉ ଗାଁଟା ଏଇଟା କୋଉ ଗାଁ?
ପାଥପୁର ଏଇଟା ନା? ଓହୋ, ଏ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଟ୍ରେକିଂ କରିବା ପାଇଁ ହାଫ୍ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ ଏଇଟା କାଟିଲା ହଉ ଜଙ୍କ ପୁରା। ଏଇଟା ମେନ୍ ଗୁମ୍ଫାଟା କି? ଟିକେ ବସି ପଡ଼ିବା ଏଇଠି, ରେଷ୍ଟ। ଓ, ସବୁବେଳେ ଲୋକ ଆସୁଛନ୍ତି।
ଅଧିକ ଲୋକ କେବେ ଆସୁଛନ୍ତି? ଅଧିକ ଲୋକ ପୂଜା ପର୍ବ ଦେଖିକି।
ଓ, ଏଇ ଗୁମ୍ଫାଟା ନା କଣ ଭାଇ?
ଏଇଟା ହଉଛି ଭାଲୁ ଗୁମ୍ଫା।
ଭାଲୁ ଗୁମ୍ଫା।
ନାହିଁ କିଛି କଣା ଫଣା?
ଅଛି।
ତାହେଲେ ବର୍ଷା
ଭାଇ, ଦେଖି ଗୋଡ଼ ଖସି।
ବାକି
ଏଇପଟେ ଯିବା କି?
ଆଉ ତୁ ଯା।
ଏଇଠି ଦେଖିକି ଆସ, ଦେଖିକି ରେ, ଏଇଟା ଟିକେ ଡେଞ୍ଜରଟା।
ମୁଁ ଅଛି, ଟେନସନ ନିଅନ୍ତୁ ତମେ।
ଖତରା ପୁରା ଖତରନାକ।
ମୁଁ ଅଛି, ମୁଁ ସବୁଠୁ ବଡ ଟେନସନ ମୁଁ ଅଛି। ଏ ଗୋଡ ବି ହେଇଗଲାଣି।
ଏଇପଟେ ଚଢି।
ଭାଇ, ଆଉ କେତେ ବାଟ ଏଇଠୁ?
ଏଇ ବା ଗୁମ୍ଫାଟା।
ଆଉ ବେଶୀ ବାଟ ନୁହଁ ତ?
ନାଇଁ।
ନହେଲେ ପଳେଇବା।
ଆରେ, ଏତିକି ବାଟ ଚଢୁ ଚଢୁ ତୁ ଏମିତି ହଉଛୁ।
ନାଇଁ, ଏଇଠି ମୁଁ ଗୋଟା ମୁଡି ହେଇଗଲା।
ମୁଡି ହେଇଗଲା ବି।
ଏଇ ଫଟୋ ସାଇଡଟା ମୁଡି ହେଇଗଲା। ମୁଢିରେ
ମୋ ଭାଇମାନେ କୋଉ ଜାଗାକୁ ଆସିଛନ୍ତି ଦେଖ।
ହଁ, ଆମେ ଦେଖି ସାରିଲୁ। ସେ ତୀକ୍ଷ୍ଣ ଚିଲ ନଜର ତାର ଖତରନାକ ପୁରା। ଭିଉଟା ମସ୍ତ ହେଇଛି ଏଇଠୁ। ଓହୋ।
ଆସ।
ଓ। ତ ଫାଇନାଲ ଯାଇକି ପାଣ୍ଡବ ବଖରା ଆସିଗଲେ।
ତିନି ଥର।
ସାପ, ସାପ। ଆଉ
ତମେ ଦେଖୁଛ ମୁଁ।
ସାପ ଦେଖିବାକୁ ତ ଆସିଥିଲେ, ସାପ ତ ମିଳିଲାନି।
ସାପ
କୋବ୍ରା ଜିଙ୍କ ଭାଇରେ। ଏଇଟା ପାଣ୍ଡବ ବଖରା ମେନ୍ଟା।
ହଁ, ଏଇଟା ହଉଛି ପାଣ୍ଡବ ବଖରା।
ଆଉ କିଛି ନାହିଁ?
ଉପରକୁ ଗଲେ ପୁରା ପ୍ଲେସଟା ଅଛି, ଟପଟା ଅଛି, ଫଟୋ ଉଠିବା।
ଆଉ ଗୋଟେ ଉପରକୁ କୋଉ ବାଟେ? ଏଇପଟେ।
ଏଇପଟେ ଯିବା।
ଇଏ ହଉଛି ମେନ୍ ଗୁମ୍ଫା ପାଣ୍ଡବ ବଖରାର।
ରେଡି।
ସବୁ ମିଳିଗଲା ଆଉ।
ଆସିଥିଲି।
ଓକେ।
ଆସିଛି, ଫଟୋ ଭଲ ଆସିଛି।
ହଁ, ଆସିବନି କଣ?
ଏଟା
ଭାଇ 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 ଭାଇ, ସାପ ଗୁମ୍ଫାଟା।
ସାପ ଗୁମ୍ଫା, ହଁ। ରହୁଛନ୍ତି, ଏବେ ବି ସାପ ଅଛନ୍ତି।
କଣା ସବୁଆଡେ ଅଛି।
ହଁ ରେ, ସାପ ଗୁମ୍ଫା। ଲୋକାଲକା ହିସାବରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଥିଲେ ତ ଏଠି ରହିଥିଲେ ବୋଲି ମାନାଯାଏ ଗୁମ୍ଫା କରି। ତ ବନବାସ ଯେତେବେଳେ ଆସିଥିଲେ ଏଠି ବସବାସ କରିଥିଲେ, ତେଣୁ ଏହାର ନାଁ ପାଣ୍ଡବ ବଖରା ହେଇଛି। ତ ଏହାର କିଛି ଛୋଟ ବଡ଼ ଦେଖିବାକୁ କାରୁକାର୍ଯ୍ୟ ବି ଦେଖିବାକୁ ମିଳିବ ଆପଣ ଏଠି। ଆନ୍ସିଏଣ୍ଟ, ବହୁତ ପୁରୁଣା ଲିପି ଖୋଦିତ ଅଛି।
ଜଗନ୍ନାଥ ଅଛି।
କୋଉଠି ଜଗନ୍ନାଥ? ଆପଣ ଦେଖିପାରୁଥିବେ, ଏଠି ଆମର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ବି ଚିତ୍ର ଅଛି। ଝାପ୍ସା ଟିକେ ଟିକେ ହାଲକା ଦେଖାଯାଉଛି, କିନ୍ତୁ ଖାଲି ଆଖି ଦେଖାଯିବ, କ୍ୟାମେରା ତ ଦେଖାଯାଏ ଭଲସେ ଦେଖାଯିବନି। ବହୁତ ପ୍ରକାରର ଚିତ୍ର ଅଛି, ବହୁତ ପୁରୁଣାର। ଏଇଠି ବି ବହୁତ ଛୋଟ ବଡ଼ ଗୁମ୍ଫା ଅଛି। ଭାଇ ଆମର ଭୋଲେ ବାବା। ଓକେ, ସେଇଟା ଯୋଉ ଭାଇ ଅଛି, କଣ ସେଇଟା? ସେଇଠି ଯୋଉ ବସିଛନ୍ତି ଆମର।
ବାବା।
କୋଉ ବାବା?
ଯାହାର ପଞ୍ଚୁ ପାଣ୍ଡବ ଚଲଉଥିଲେ ଶିରିଡି ସାଇ।
ଆଚ୍ଛା।
ଓ ବାବା।
ଚାଲ, ଉପରକୁ ଆ, ଉପରକୁ ଆ।
ଚପଲ ପିନ୍ଧି ଚାଲ।
ଚପଲ ତ ଚପଲ।
ଯାଅ, ଛିଡା ହବ, ପୁରା ଭିଉଟା ଦେଖିବ କେମିତି ଲାଗୁଛି।
ଆଉ ସେଇଠିକା। ଗୁମ୍ଫା ଫୁମ୍ଫା ନାହିଁ ଭାଇ, ମାନେ ସୁଡ଼ଙ୍ଗ ଏକା?
ପାଣି ଗୁମ୍ଫା ଅଛି, ଯାଉନା।
ଅଛି ତଳେ?
ହଁ।
କୁଆ ଗଲା ସେଇଟା?
ଏଇଟା ଏଠି ଅଛି ବା।
କୋଉଠି?
ଏ ତଳେ ଅଛି, ଯିବା ଦେଖିବା।
ମାନେ ଯାଇ ହଉଛି?
ସେ ତଳେ?
ନାଇଁ, ଏଇପଟେ ବାଟ, ଏଇଟା ଏଇ ଗଛଟା ଏମିତି ଯିବା, ଏଇଠି ଯିବ।
ନାଇଁ, ଗଛ ଅଛି ନା କଣ ପଚାରୁଛି, ଏଇ ଅଳ୍ପ ବାଟ।
ତ ଭାଇଙ୍କ ହିସାବରେ ତଳେ ଗୋଟେ ଗୁମ୍ଫା ଅଛି, ଯାହାକି ପାଣି ଗୁମ୍ଫା, ଯାହାକି ପୁରୀକି ଯିବାର ରାସ୍ତା ଅଛି। କିନ୍ତୁ କେହି ଯାଇଛନ୍ତି କି ଭାଇ?
ପାଣ୍ଡବମାନେ ଯାଇଛନ୍ତି, କିନ୍ତୁ କହିବା କଥା ଭାଇ, କେମିତି ଏକ୍ସପିରିଏନ୍ସ କ'ଣ ରହିଲା, କ'ଣ ଚଢ଼ିଲ, କେମିତି କ'ଣ ଲାଗିଲା କୁହ? ମଜା ଆସିଲା ଭାଇ। ତ ଯୋଉ କଷ୍ଟ, ବହୁତ କଷ୍ଟ ନା। ତ ସକାଳୁ ସକାଳୁ ଆସିଥିଲେ ଏଠି ଭଲ ହେଇଥାନ୍ତା ଭାଇ।
ହେଇଥାନ୍ତା, ଗୋଟେ ଖୁସି ହେଇଥାନ୍ତା ଆଉ।
ଯଦି ବି ଆସିବେ, ସକାଳୁ ଆସିବେ, ଟ୍ରେକିଂ କରିବାକୁ ସୁବିଧା ହବ।
ଏଇଭଳିଆ ଡେଞ୍ଜର ଜିନିଷ ଦେଖିନଥିବେ ବାଘ ଆମର ଅଛି।
କ'ଣ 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 ନାଇଁ, ଧୂଆଁ ଯୋଉ କଲେ ପଳାନ୍ତି, କ'ଣ ଗୋଟେ ଲଙ୍କା ଧୂଆଁ ନା କ'ଣ ଗୋଟେ କହନ୍ତି, ସେଟା ଧୂଆଁ କରିଦବା ଆଗ ଟୋଟାଲ ପଳେଇବେ, ତାପରେ କାଟି ଦେଇକି।
ତଳକୁ ବର୍ତ୍ତମାନ ଯିବା ପାଣି ଗୁମ୍ଫା। ତ ଆପଣ ଯେବେ ଆସିବାକୁ ଟ୍ରାଏ କରିବେ, ତ ଯଥାଶୀଘ୍ର ସକାଳୁ ସକାଳୁ ଆସିବାକୁ ଟିକେ ଟ୍ରାଏ କରିବେ, because ବହୁତ ଟ୍ରେକିଂ କରିବାକୁ ପଡ଼ିବ। ତେଣୁ
ପାଣି ଗୁମ୍ଫା, ପାଣି ଗୁମ୍ଫା।
ଓଏ, କିଧର କିଧର? ପାଣି ଗୁମ୍ଫା କୋଉଠି?
ପଶିବା।
ଇଏ ହଉଛି ପାଣି ଗୁମ୍ଫା।
ଟେକା ମାରିଛି, ପାଣି ଟିକେ ଚଳିବ।
ଦେଖିବା ପାଣି ଗୁମ୍ଫା। ଏ ଉଠା ଉଠା।
ଏଇଟା ଏତିକି ଏତିକି ରାସ୍ତା।
ଏଇ ଗୁମ୍ଫାଟା ଭାଇ ଯାଇଛି ସିଆଡେ।
ଏଇଟା ତ ଅଳ୍ପ ପାଣି ଏଇଠି ଦେଖାଯାଉଛି।
ଦେଖାଯାଉଛି।
ସିଆଡେ ଯାଇଛି ଭାଇ ପାଣି ଆହୁରି। ଏଇଠୁ ଅଳ୍ପ ପାଣି।
ଆହୁରି ଯାଇଛି।
ବର୍ଷା ହେଲେ ପାଣି ଗଡୁଛି ନା?
ହଁ।
ଆମେ ଭାବିଲୁ ଏଇଟା ଗୋଟେ ଗୁମ୍ଫାଟେ, ଯେମିତି ମଣିଷ ବସିପାରିବ। ଏଇଟା ତ ମଣିଷ
ଭାଇ, ଏଇ ଅଛି?
ମଣିଷ ଗଳିବା ପାଇଁ ଗୁମ୍ଫା ସେପଟରେ ହଳଦିଆ ପାଣି।
ଓ, ଯୋଉ ଏଇ ଗୁମ୍ଫାଟା ଯାଇଛି କି ଯୋଉ?
ହଁ, ଏଇ ଗୁମ୍ଫାଟା ଭାଇ ପୁରୀକି ଯାଇଛି।
ଏଇ ଗୁମ୍ଫା ପୁରୀ ଯାଇଛି।
କୋଉଠି ବାହାରିବ ପୁରୀର?
ଲୋକ ଏଇପଟେ କେମିତି ଯିବେ?
ଯାଇପାରିବେନି।
ମରିଯିବେ।
ଏ ଶୋଇ ଶୋଇ ଅକ୍ସିଜେନ ବି ନେଇକି ଯାଇପାରିବ।
ଦେଖନ୍ତୁ।
କିନ୍ତୁ ଭାଇ ଯାଇଛି, ତମେ ବିଶ୍ୱାସ କରନ୍ତୁ କି ନ।
ହଁ, ହଁ, ଲୋକ କହିବା
ଗୋଟେ ଯୋଉ ପୁରାଣ ପୁରାଣ
ପାହାଡ ଭାଇ ବଢୁଛି, ଜାଣିଛ?
ହୁଁ।
ଏଇଟା କେଜାଣି, ମୁଁ ଫାଷ୍ଟ।
ଏଇ ପାହାଡ ବଢୁଛି।
ଆଚ୍ଛା ଆଚ୍ଛା।
ତମେ ଚାଲ ପନିପଟା ଭୀମକୁଣ୍ଡ ତମକୁ ଦେଖେଇବି।
କୋଉଠି ଏଇଠି?
ଉପରେ ମାଛ ଦେଖେଇବି।
ଆଚ୍ଛା।
ସବୁ ଚିହ୍ନ।
ତ କହିବା ଅନୁସାରେ ଏଇଟା ହଉଛି ପାଣି ଗୁମ୍ଫା, ଯୋଉ ଯାହାକି ପୁରୀ ଯାଏଁ ଅଛି। କହିବା କଥା ସତ୍ୟ କି ନାହିଁ ଏଇଟା ତ
ଥିବ ନା ନାଇଁ, ତା ରିଜନ ଥିବ କି ନାଇଁ?
ଭାଇ ଖଡ଼ିଲା ନାଇଁ ଦେଖ।
ହଁ।
ହାଡ଼ ଖଡ଼ିଲା ନାଇଁ?
ହୁଁ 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 ଏଇଟା ହଁ, ହାଡ଼ ଖଡି ବା।
ଯେତେବେଳେ ପିଲା ଯୋଉଟା ଆମେ ନେଇକି
ଛୋଟବେଳେ ଲେଖୁଛନ୍ତି।
ସେଇଠି ଗୋଟେ।
ବଖରା। ବର୍ତ୍ତମାନ ଆମେ ଉପରକୁ ଯିବା, ଭ୍ୟୁ ପଏଣ୍ଟଟା ଦେଖିବା କେମିତି କଣ। ଚାଲ ଚାଲ, let's go.
ଗୁମ୍ଫା।
ହୁଁ।
ଗୁମ୍ଫା ଆଉ ନାହିଁ।
ଗୁମ୍ଫା ନାହିଁ, ଉପର ଭ୍ୟୁ ପଏଣ୍ଟ। ତ ପାଣ୍ଡବ ବଖରା ମେନଲି ଚନ୍ଦକା ଫରେଷ୍ଟରେ ଅବସ୍ଥିତ, ଯାହାକି ଓ ବହୁତ ହି ତିକ ଟ୍ରେକିଂ, ଖତରନାକ ଟ୍ରେକିଂ। ତ ଆପଣ ଆସିଲେ ନିଶ୍ଚୟ ପାଣି ବୋଟଲ କିମ୍ବା କିଛି ଖାନା ପିନା କ୍ୟାରି କରିବାକୁ ଜମା ଭୁଲିବେନି। ଚାଲ ଚାଲ, ସିଡ଼ି ସିଡ଼ି। ଓହୋ, ଟିକେ ଟିକେ ପବନ ହେଲା, ମଜା ଲାଗିଲା। ସିଡ଼ିରେ ଚଢ଼ିବା ବର୍ତ୍ତମାନ। Ready ready. ଓ ମହାନଦୀ ରିଭର।
ପିଆ ହଉଛି।
ଦେଖିପାରୁଥିବେ ଆପଣ, ଚତୁର୍ପାର୍ଶ୍ୱରେ ଜଙ୍ଗଲ ହିଁ ଜଙ୍ଗଲ, ସମ୍ପୂର୍ଣ୍ଣ ଗଛରେ ପରିପୂର୍ଣ୍ଣ। ଭାଇ ଥକିଗଲ? ଭାଇ ପୁରା ଏକ୍ସପିରିଏନ୍ସ, ଦିନକୁ 4-5 ଥର ଟ୍ରିପ୍ କରୁଛନ୍ତି, ଆଉ ଥକିବେ କ'ଣ? ବହୁତ କଷ୍ଟ। ଓହୋ।
ଏ ଯାଇ ହଉନି, ଟିକେ ବସିକି ଯିବା। କୋଉଠି ମୁଁ ବସିବି ଏଇଠି?
ତ ଖରାରେ ଥିବ ଉପରେ। କୁଡ଼ିଆ ଅଛି। Ready ready. ହଁ, ମୁଁ ସେ ପ୍ରଥମ ବହୁତ ଚଢ଼ିବା ବହୁତ କଷ୍ଟକର। ଧରିକି ଆ ଦେଖିକି। ମୁଁ ତ ଚଢ଼ିନେବି। ଆସ, ଗୋଟେ ଜଣେ ଜଣେ ବାଗିକି ଆସ, ଖସିବାର ବହୁତ ଚାନ୍ସେସ୍ ଭାଇ।
ଦେଖିକି ଟିକେ ଆସ।
ଏତେ ଇଏ ଚଢି ପାରିବନି ମତେ ଲାଗୁଛି।
ହବ ହବ କେ କଥା।
ବାପି, କୋଇଲି।
ଅଦିନେ ଚଢିଲେ ଭୟ ଲାଗିବନି।
ଆସ ଆସ।
ମୁଁ ହେଲିକପ୍ଟର ଉପରେ ବସିକି ଯାଉଛି।
ହେଲିକପ୍ଟର ଉପରେ ବସିକି ଯାଉଛୁ। ଓ ମାଇ ଗଡ!
ଗୋଟେ ଏଇଠି ଗୋଟେ ଘରଟା ହେଇଥାନ୍ତା ଆରାମ।
ଓ ସୁକୁନ ସୁକୁନ।
କାଇଁ, କୁଡ଼ିଆ କୋଉଠି?
ବେଟେ, have the ଜୋଶ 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 ନାହିଁ ଆଉ।
ଯୋଉ ଏଇନା ଆମେ ଥିଲେ ୟା ତଳେ ନୁହଁ କି?
ଓ, କଣ ଲାଗୁଛି ବେ, ଖତରନାକ। ଯେତେ ବି କଷ୍ଟ ହଉ, କିନ୍ତୁ ୱାନ୍ସ ଉପରକୁ ଆପଣଙ୍କୁ ଆସିଯିବେ ଥରେ, ସବୁ ଦୁଃଖ କଷ୍ଟ ଲାଘବ ହେଇଯିବ।
ଶାନ୍ତି। ଇଆଡ଼େ ଗଲେ ଟିକେ ବଢ଼ିଆ ଲାଗିବ, ୱାଇଲ୍ଡ ଲାଇଫ୍ ଭଳିଆ ଲାଗିବ। ଭାଇ, ସିଆଡ଼େ ଯାଇଛ କି ନାଇଁ? ଯାଉନ? ବୁଲାବୁଲି କରିବାକୁ ବଢ଼ିଆ କିନ୍ତୁ ସିଆଡ଼େ। ହଁ, ଚାଲ। କୁଡ଼ିଆ ଏ ଏମିତି କୁଡ଼ିଆ। ଚାଲ, ତମର ମୋର ଯିବା। ତ ଆମେ କିଛି ଏକ୍ସଟ୍ରା ଅଲଗା ବାଟ ଟିକେ ଯାଉଛୁ, ସିଆଡ଼େ ଦେଖିବା। ମସ୍ତ ଭିଉଟା ହେଇଛି। କିଛି ନାହିଁ କିନ୍ତୁ ଦେଖିବା, ମଜା ଲାଗିଲା ତେଣୁ। ଓ, ସିଆଡ଼େ କ'ଣ ଅଛି ଭାଇ? ସିଆଡ଼େ
ସିଆଡ଼େ କିଛି ନାହିଁ, ଏ ଯାହା ଦେଖୁଛ ଜଙ୍ଗଲ ଫଙ୍ଗଲ ଦେଖୁଛ ଆଉ କଣ।
ଆମେ ଟିକେ ନେକ୍ସଟ ଲେଭେଲ ଆଡ଼ଭେଞ୍ଚର କରିବାକୁ ବାହାରି ପଡ଼ୁଛୁ କିଛି ନୂଆ ରୂପରେ। ଓ, ଖାଲି ଭାଇ ପୁରା ସନ୍ଧାନରେ ଲାଗି ପଡ଼ିଛନ୍ତି। ଓହୋ ଓହୋ, ଇଆଡ଼େ କେହି ଆସୁନଥିବେ। ଜଙ୍ଗଲ, ଖାଲି ଜଙ୍ଗଲ। ଓ, ବ୍ୟୁଟିଫୁଲ ପ୍ଲେସ୍। ଦେଖିପାରୁଥିବେ ଆପଣ, ତଳ ପୁରା ଖତରନାକ ହେଇଛି। ପଡ଼ିଲେ ଏଠୁ ଶେଷ, ଆଉ ଅନ୍ତା ପତା କିଛି ମିଳିବନି। କ୍ୟାମେରାରେ ଏତେ କ'ଣ ଦେଖାଯାଉନଥିବ, ବଟ୍ ରିଅଲରେ ଦେଖିବେ କିଛି ଅଲଗା ପ୍ରକାର ଜାଗାଟା, ଅଲଗା ପ୍ରକାର ଦେଖିବାକୁ ଚେଷ୍ଟା ଜାରି ଅଛି। ଆମେ ନୂଆ କିଛି ନୂଆ ରୂପରେ। ଚାଲ ଭାଇ, ଆମକୁ ଇଆଡ଼େ ପାଣ୍ଡବ ବଖରା ମେନ୍ ତ ସେଠି, ବଟ୍ ଆମେ ଟିକେ ଏକ୍ସପ୍ଲୋର କରିବା ପାଇଁ ଇଆଡ଼େ ପଳେଇ ଆସିଲେ। ବହୁତ ଭିଉଟା ମସ୍ତ ଲାଗିଲା, ସେଥିପାଇଁ ଆସିଲେ ଦେଖିବା। ହଉ, ଚାଲ ଯିବା, ଚାଲ। ଓକେ, ଚାଲ।
କୋଉଦିନ ସନ୍ଧ୍ୟା ଟାଇମରେ ଆସିବ, ଶକତ ବଡ଼ ସାପ ଦେଖିବି।
ହୁଁ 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 ହଁ, ମାନେ ଏଇଠି ବୁଲୁଛନ୍ତି?
ଆମ ଚାରି ଜଣଙ୍କୁ ଏକାଥରେ ଗିଳିଦବ ଚାହିଁକି।
ଈଶ୍ୱର, ସତରେ ନା କ'ଣ?
ପ୍ରାଣ ଅଛି ଭାଇ।
ମାନେ କୋଉ ସାପ ସେ? କୋଉ ସାପ?
ଅଜଗର।
ଅଜଗର ଦେଖିଛନ୍ତି ଆପଣ କେବେ?
ଆମେ ଭାଇ ଦେଖୁଛୁ ଭାଇ।
ଭାଇଙ୍କ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ ହେଇଥାଇପାରେ ସତ।
ଭାଇ, ଆମେ
ଜୀବଜନ୍ତୁ କ'ଣ ଏଠି ଯାହାହେଲେ ଦେଖିବାକୁ ମିଳୁଥିବ?
ଭାଇ, ସବୁ ଦେଖିବ।
ବାରହା ଫାରା ଏଠୁ ଆରମ୍ଭ କରିକି ଟୋଟାଲି ନା?
ବାରହା, ହରିଣ, ସୁରୁଙ୍ଗ, ଯାହା ତମେ ଦେଖିବ।
ହୁଁ ହୁଁ ଆଚ୍ଛା। ଭାଇଙ୍କ କହିବା ଅନୁସାରେ ବହୁତ ଜଙ୍ଗଲୀ ଜନ୍ତୁ ବି ଦେଖିବାକୁ ମିଳନ୍ତି ଏଠି, ମଜା ନେଇପାରିବେ ଏଠି। ବହୁତ ସୁନ୍ଦର ପ୍ଲେସ୍। ଜାଗାରୁ ବିଦାୟ ନେବା ତ ଖରା ହେଇଯାଉଛି, ତେଣୁ ଯଥାଶୀଘ୍ର।
ଦେହ ମୁଣ୍ଡ ଓଦା ହେଇଥାନ୍ତା।
ବର୍ଷା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଭିଉଟା କିଛି ଜଣା ପଡୁନଥାନ୍ତା ସେତେ। ଗୋଟେ ପ୍ରକାର ଭଲ।
ଗୋଟେ ଖୁସି ଲାଗିଲା।
ତ ଇଏ ହେଉଛି ମେନ୍ ଭ୍ୟୁ ପଏଣ୍ଟ, ଦେଖିବାକୁ ବହୁତ ହି ସୁନ୍ଦର। ତ ଦେଖିପାରୁଥିବେ ଏଇ ପଥର ସେଲ୍ଟର, ପଥର ଷ୍ଟ୍ରକ୍ଚରଟା କିଛି ପୁରା ନିଆରା ଦେଖିବାକୁ, ପୁରା ସେପ୍ଟା ମସ୍ତ, ମଜା ଆସିଗଲା ଆଜି। ଦେଖିପାରୁଥିବେ ଦୂର ଦୂର ପାହାଡ଼, ଲାଇକ୍ ପୁରା ଧୂଆଁ ଧୂଆଁ। हमें तो ऐसे तो सकलंड है, लेकिन यहाँ पर हम पिघल जाते। ଖରା ହେଇଗଲା ବର୍ତ୍ତମାନ, ଆଉ ହଉନି, ଯିବା। ଆଣିକି ଆସିବେ ଏଠି। ଆମର ମୋ କୁଡ଼ିଆ ଯୋଜନା ଏଠି ଅଛି, ଆପଣ ଆସିକି ବସିବେ।
କିଛି ହବ ନାହିଁ।
ମୁଁ ବସିଲି, ଆଣେ କୁରକୁରେ ଆଣେ ଖାଇବା। ତ ତଳକୁ ଦେଖିଲେ ବହୁତ ହି ଭୟଙ୍କର। ଯଦି ବି ଆପଣ ଆସୁଛନ୍ତି, ନିଜର ଓନ୍ ରିସ୍କ ଉପରେ ଆସିବେ। ତ ପଡ଼ିଲେ ଏଠୁ କିଛି ରକ୍ଷା ନାହିଁ। ବହୁତ ହି ସୁନ୍ଦର ଜାଗାରୁ ବିଦାୟ ନେବାର ଟାଇମ୍ ଆସିଗଲା, ତେଣୁ ଚାଲ, let's go. ଖରା, ଝାଳ ହେଇଗଲା ଟୋଟାଲି। ସର୍ଟ ଗ୍ରାଉଣ୍ଡ, ଆମ ଲଙ୍ଗ ଗ୍ରାଉଣ୍ଡ। ଆଉ ତଳେ ଦେଖିପାରୁଥିବେ ଏଠି ସେମାନଙ୍କ ଷ୍ଟାଣ୍ଡ, ଯେଉଁଠି ଆପଣଙ୍କୁ ଗାଇଡ଼ ମିଳିବେ। ପର୍ ପର୍ସନ୍ 100 ରୁପିଜ୍, ଆପଣ ଯାହା କରିକି ବାର୍ଗେନିଂ କରିକି ଦେଇପାରିବେ। ଆଉ ତ ଚାଲ ଯିବା।
ପଥର ବଢୁଛି।
ଭୀମକୁଣ୍ଡ।
ପଥର ବଢୁଛି।
ଦେଖିପାରୁଥିବେ ଆପଣ ଭୀମକୁଣ୍ଡ। ତ ଭାଇଙ୍କ କହିବା ଅନୁସାରେ ଏ ପର୍ବତଟା ବଢୁଛି କିନ୍ତୁ।
ପର୍ବତ ଦେଓମାଳି, ଏଇଟା ଦେଓମାଳି ସାନ ଭାଇ।
ଦେଓମାଳି ତ ଓଡ଼ିଶାର ଉଚ୍ଚତମ। ଆରେ ଭାଇ, ଏଠି ଟୋଟାଲି ସେପ୍ ଲାଇକ୍ ପନିକି, ଯୋଉଥିରେ କି କଟାଯାଏ। ପନିକି ଦେଖାଉଥିବ କି ନାହିଁ, ପନିକି ଦେଖିବାକୁ ଲାଇକ୍ ପନିକି।
ମାଛଟା।
ହଁ, ଏଇଟା ଡଲଫିନ୍ ମାଛଟା ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି ଫଟୋରେ, କିନ୍ତୁ ଜଷ୍ଟ ଲାଇକ୍ ଟିକେ ଟିକେ ଦେଖାଯାଉଛି ଖାଲି ଆଖିରେ।
ସାନ ଭଉଣୀ।
ଭାଇ, ସେଇଟା କୋଉ ମନ୍ଦିର ଯୋଉ ଭଲ ହେଇଛି ମନ୍ଦିରଟା ନା?
ପତକା ଖୋଜୁଥିଲ।
ହଁ, ଏଇ ମନ୍ଦିରଟା କୋଉ ମନ୍ଦିର ଯୋଉଟା ହେଇଛି ସେଇ ହଳଦିଆ?
ଏଇ ପତଳାଟା କଣ ଖୋସା ହେଇଛି?
ତ ଦେଖିପାରୁଥିବେ ଜର୍ସି ମନ୍ଦିରଟା ମସ୍ତ ହେଇଛି।
ନାଇଁ, ମନ୍ଦିର ଏଇଠି ଅଛି, ଏଇଠି।
ଦେଖିବାକୁ ତ ବହୁତ ସୁନ୍ଦର ଜାଗାଟା। ଟିକେ ଓଡ଼ିଶା ଟୁରିଜିମ ପକ୍ଷରୁ କିଛି ଡେଭଲପ ହେଲେ ଟିକେ ଭଲ ହୁଅନ୍ତା। ରୋଡ ଫୋଡ ତ ହେଇପାରିବନି।
ସିଏ ଯାହା ଡେଭଲପ କରିଛି, ଏ ତ ୟୁଟ୍ୟୁବ ମାଲିକ ଆଉ।
ହେଁ, ୟୁଟ୍ୟୁବ ମାଲିକ।
ସୋମଜନ ଆଉ।
ସୋମ ଭାଇ।
ଆରେ।
ଓଡ଼ିଆ ଟୋକା ଆମର ନା?
ହଁ, ଓଡ଼ିଆ ଟୋକା। କାଶୀ ଛେଳି ବାଇରେ ତୋରେ।
କୁକୁର ଭଳିଆ କାହିଁ ହଉଛୁ? କଣ୍ଟେଇ କୋଳି ତୋଳା ହଉଛି ବର୍ତ୍ତମାନ, ଦେଖିପାରୁଥିବେ ଓ।
ଇଏ ତୋଳିଆକୁ କଣ୍ଟେଇ କୋଳି ଦେଖଉଛି, ଉଠବେ କଣ୍ଟେଇ କୋଳି ଦେଖଉଛୁ କଣ?
ପାଚିନି ରେ ଭଲ, ଟିକେ ଟିକେ ଗୋଟେ ଗୋଟେ ପାଚି। ହଁ।
ଏଇଟା ମତେ ଭଲ, ମିଠା ବେଶୀ ନାହିଁ।
ଆମ୍ବିଳା, କଣ୍ଟା କଣ୍ଟା। ଜଙ୍ଗଲରେ କଣ୍ଟେଇ କୋଳି ତୋଳା ହଉଛି ବର୍ତ୍ତମାନ। କେତେ ପାଚିଯିବେ? ବହୁତ ପାଚିଛି।
କାଇଁ ମ?
ଦେଖ, ଏଇଠି କେତେ ଗଛ ଅଛି।
ଏ ହେଇଆଡ଼େ କଣ?
କଣ୍ଟେଇ କୋଳି ଆପଣ ଦେଖିପାରୁଥିବେ ଦେବୀଦ୍ୱାର ଗରବାଙ୍କ ଯେଉଁ ଆଇସଲ୍ୟାଣ୍ଡ। ତ ଏଠୁ ଅଳ୍ପ ଅଳ୍ପ ମାତ୍ରାରେ ଦେଖାହେଉଛି, ଖାଲି ଆଖି ତ ଦେଖାହେଉଛି, କିନ୍ତୁ କ୍ୟାମେରାରେ ଦେଖାଯିବ କି ନାହିଁ ତଥାପି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ତ, ଇଏ ହେଉଛି ଏଠି। ଏଇଟା ଭାଇ କୋଉ ଗାଁ? ପାଥପୁର ଏଇଟା ଟି। ବିଦାୟ ନେବାର ସମୟ ଆସିଗଲା, ବର୍ତ୍ତମାନ ତଳକୁ ଯିବା। ତ ବହୁତ ହି ଖତରନାକ ରୋଡ଼, ବହୁତ ହି ତୀଖ, ଦେଖିକି ସ୍ଲିପ୍ କରିବାର ବହୁତ ଚାନ୍ସେସ୍। ତ ଦେଖିକି ଆପଣ ବି ଯେବେ ଆସିବେ ଦେଖିକି ଟିକେ ସମ୍ଭାଳିକି। କେତେ କଣ୍ଟେଇ କୋଳି ଖାଉଛ ରେ? ଚାଲ ଚାଲ।
ଟୋଟାଲ ମୁଁ ଖାଇଛି 10ଟା। ଚାଲ ଚାଲ।
ବହୁତ ହି ଖରା, ମୁଣ୍ଡ ଖରାପ ହେଇଗଲା।
ଏଇ ଅଛନ୍ତି।
ହେଁ। ଆଚ୍ଛା, ଓହୋ, ଏଠି ଗାଇଡଙ୍କ କହିବା ଅନୁସାରେ ଏଠି ଆମର ହନୁମାନ ପୂଜା ପା। ଏଠି ଗୋଟେ ମାଙ୍କଡ଼ ତାଙ୍କର ସେବାରେ ତଦାରଖ କରୁଛି। ଯେଉଁମାନେ ବି ଯାଉଛନ୍ତି ଦେଖିକି ଚପଲ, ଦୟାକରି ଚପଲ ଖୋଲିକି ଯାଆନ୍ତୁ।
3ଟା ପର୍ଯ୍ୟନ୍ତ ରହିବ କି ଭାଇ? ସ୍ୱତନ୍ତ୍ର ହନୁମାନ ଠାକୁର ଲାଗିବ, ଦେଖିକି ଯିବ।
ନାଇଁ, ରହିହବନି।
3ଟା ଏ।
କଳା କଳା ପାଟ ସିଏ ଲାଗିବ ଆଉ ଦୁଆର ଶୁଣି।
ଏତେ ଏତେ ଗୁଡ଼ାଏ ଠାକୁର, ମାନେ କଣ ଆଜି ଅକେଜନ ଅଛି କି?
ଏଇ ମନ୍ଦିର ପାଇଁ।
କୋଉ ମନ୍ଦିର?
ଏଇ
ରାମ ମନ୍ଦିର ପାଇଁ। ଆଚ୍ଛା।
ମାମୁଁ ଆସିଥିଲେ।
ତ ଫିଷ୍ଟ କରୁଥିଲେ।
ଫିଷ୍ଟ କରିଥିଲେ। ସେଠି ଫିଷ୍ଟ କରିଥିଲା ଭିତରେ ବରଷା ଘଡ଼ଘଡ଼ି ମାରିଛନ୍ତି ସିଏ। ଆସିଛନ୍ତି ରାତିରେ ସିନା। ଏଠି ଘଡ଼ଘଡ଼ି ମାରିଛି, ସିଏ କେତେ ପଥର ହେଇଛନ୍ତି।
ମାନେ କିଛି କରିନାହାନ୍ତି, ମାନେ ଏମିତି ପଥର ହେଇଗଲେ।
ପଥର ହେଇଗଲେ।
ତା ମୁଣ୍ଡ କୋଉଟା?
କି ଅଭିଶାପ ଫଭିଶାପ କିଛି?
ଏଇଟା ହଉଛି ଭଣଜାଟା ମାମୁଁ।
ଆଚ୍ଛା।
ଭଣଜା ଏଇଟା ହଉଛି ମାମୁଁ।
ଏଇଟା ହଉଛି ହଁ ହଁ ଆଚ୍ଛା।
ଯୋଉ ପନିକି ଥୁଆ ହେଇଥିଲା। ତାଙ୍କର ଲୁହାଟା ହଉଛି ଏଇଟା।
ଏଇଟା ବଟେ ହେଇଯାଇଛି।
ହଁ।
ହେଲା, ଏଇଟା ଗୋଡ ଚିହ୍ନ ତାଙ୍କର ଦେଖ।
ହଁ।
ଯିବା।
ତ ଏଇଟା ହଉଛି ଭଣଜା, ଏଇଟା ମାମୁଁ। ତ ଏଇ ଦି ଜଣ ପଥର ବନି ଯାଇଛନ୍ତି। ଏଇଠି ତାଙ୍କର ପନିକି ଆଉ ପାଦ ଚିହ୍ନ ଅଛି। ଓ ଫାଇନାଲି ତଳେ ପହଞ୍ଚିଗଲୁ। ଝାଳମୟ ପୁରା ବିରକ୍ତ ଲାଗିଲା। ଓହୋ, ଆଗ ଯାଇକି ରେଷ୍ଟ ଟିକେ ନେବା, ବସିବା, ତାପରେ କ'ଣ ଯିବା କୁଆଡ଼େ ଦେଖିବା।
କେତେ ଭାଇ କହିବୁ?
ଲୋକ ଆସୁଛନ୍ତି ନା, ବହୁତ ଲୋକ।
ଦୁନିଆ ଭାଇ କହିଲୁ।
ଦେଖିରେ ହଗାଇ କରୁଛନ୍ତି ଏଠି। ଲୋକ ବହୁତ ଆସୁଛନ୍ତି ନା। ଏ ଦେଖିକି ବାପି। ଅବସ୍ଥା ଶୋଚନୀୟ ଏଠି, କ୍ଳାନ୍ତ ଦୂରୀଭୂତ ହଉଛି ଆମର, ପ୍ରପର ଥକାଣ ପୁରା ଅଲଗା ଲେଭେଲର।
ବର୍ଷା ନହୁଅନ୍ତା ଟିକେ ହେଲେ ଠୋପେ ଠୋପେ ଭଲ ହୁଅନ୍ତା କଣ।
କେମିତି ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା?
ଏକ୍ସପିରିଏନ୍ସ ଠିକ ଠାକ ଥିଲା, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆଉ ଆସିବି, ରଖିବୁନି, ଛାଡ଼ିବୁନି ତତେ। ମୁଁ ତ ଆସିବିନି ଆଉ କଣ ଜାଣିଛୁ, ଥରେ ଚଢ଼ିଲା ପରେ ହାଲିଆ ଲାଗୁଛି କିଛି ଏଠି।
ଗଭର୍ଣ୍ଣମେଣ୍ଟ କ'ଣ ଡେଭଲପ କରନ୍ତା ଭଲ ହୁଅନ୍ତା।
ନାଇଁ, ଏଇଠି କଣ ଗୋଟେ ପାର୍କ କରିଥାନ୍ତା ସତରେ ଅଛି ନାଇଁ?
ଆସିଲା ପରେ ଏଇଠି ଅଛି ସେ ଗାଁ ମଝିରେ।
ଏଇଠି ଅଛି ନା, ଏଇଟା ସବୁ ସଫା କରି ଗାଡି ପାର୍କିଂ ପାଇଁ କରିଥାନ୍ତା, ମନ୍ଦିର ହେଇଥାନ୍ତା।
Develop ଡେଭଲପ ହେଇଗଲେ ବହୁତ ଲୋକ ଆସିବେ। ରେଡି ତ ବରା, ଶୁଖିଲା ବରା ମଜା ନିଆ ହଉଛି।
ମାନୁଯିବେ ତତେ, ମାନୁଯିବେ।
ବୁଲା ବୁଲା ଯିବା।
ବରା ଖାଇବ।
ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ। ତ ମିଳି ଆଗାମୀ ବ୍ଲଗରେ ଦେଖା ହେବା। Till then, bye bye. Please like କର, ସବସ୍କ୍ରାଇବ୍ କରିଦିଅ ଯାଇକି ଯଦି ଏପର୍ଯ୍ୟନ୍ତ କରିନ। ତ ଦେଖା ହେବା
ନେକ୍ସଟ ଭିଡ଼ିଓରେ।
ଓକେ।